ଆମର ଚାଲିଛି ସାବିତ୍ରୀ ସପିଂ। ଭାଗ୍ୟ ମୋର, ବାହା ହେଲି ହେଲା। ଦେଖନ୍ତୁ, ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିବାକୁ ପଡୁଛି। ଆପଣମାନେ ବାହା ହେଇନାହାନ୍ତି, କୁଲୁ କୁଲୁ ହଉଛନ୍ତି ହବା ପାଇଁ। ହଉ, ଠିକ ଅଛି, କୁହନ୍ତୁ। ତାପରେ ମୋରି ଭଳିଆ ଗ୍ରାଇଣ୍ଡର ଧରିକି ବସିବେ, ହେଲା।
ଖାଲି ବାହା ହେଇଗଲେ କୁଲୁ କୁଲୁ ନେ, ଛୁଆ ହେଲା ପରେ।
ସେଇ ଛୁଆ ବାହା ସବୁଥିରେ କୁଲୁ କୁଲୁ ଲାଗୁଥିବ ଯଦି, ନାମ ନେବେ ମୋ ଭଳିଆ।
So guys, good morning, welcome to our new vlog. ଆଜି ହେଉଛି ବୁଧବାର। ଆଜି ବ୍ଲଗ ମୁଁ ଆଜ୍ଞା ସକାଳୁ ସକାଳୁ ଷ୍ଟାର୍ଟ କରିଲି। ଆଖିରେ ଆଖି ନିଦ ଅଛି, ନିଦ ଆହୁରି ଲାଗୁଥିଲା ଆହୁରି। କାଲି ଯୋଉ ପୂର୍ବ ବ୍ଲଗରେ ଦେଖିଥିଲେ, ଉପର ବେଳା ଯୋଉ ବର୍ଷା ହେଇଥିଲା, ପୁରା କାଚିକି ପାଗ ପୁରା ଥଣ୍ଡା, ମାନେ ପୁରା ଶାନ୍ତିରେ ପୁରା ଫ୍ୟାନ୍ ଲଗେଇକି ପୁରା ଶୀତରେ ପୁରା ଶୋଇ ପଡ଼ିଥିଲୁ। ଆଜ୍ଞା ସକାଳ 7:30 ହେଲାଣି। ନଙ୍ଗକୁ ଆମର ଶୋଇଛି, ଉଠିନି। ଦେଖନ୍ତୁ, ଶୋଇଛି। ତା ମମି ଏଇଠି ସବୁ ବିଛଣା ଝଡ଼ାଝଡ଼ି କରୁଛି। ଏଇ ଗାଇସ୍ କହ, ଗାଇସ୍। ହାଇ ଗାଇସ୍। ଆଉ ଆଜି ସକାଳୁ ସକାଳୁ ଆମର ଭାବି ଆମର ସବୁ ଗାଧୋଇ ସାରିଲେଣି। ଗୁଗୁ ମାମି ଆଜି ସକାଳୁ ସକାଳୁ, ଆଜି ସକାଳ 7:30ରୁ ଗୋଟେ ଫରମାଇଶରେ ପାସ୍ତା ବନଉଛି। ଦେଖନ୍ତୁ, ହେଲା ପୁରା କଢ଼େଇରେ କଢ଼େଇ ପାସ୍ତା। ମୁଁ କହିଲି ପୁରା ସଫିସିଏଣ୍ଟ ବନେଇବୁ, ଯଦି ପେଟ ବାଟେଇ ଖାଇବା। ହେଲା, ପାସ୍ତା ବନଉଛି। ଏଠି ପିଆଜ ଫିଆଜ ସବୁ କଟା ହେଇସାରିଛି, ପାସ୍ତା ଫୁଟୁଛି। ଅଇକା ଯିବା, ଖାଲି ପାସ୍ତାର ଗୋଟେ ଆଇଟମ ସର୍ଟେଜ ଅଛି, କ୍ୟାପ୍ସିକମ୍। ଯିବା, ଖାଲି କ୍ୟାପ୍ସିକମ୍ଟା ନେଇ ଆସିବ। ତାପରେ ଗୁଗୁ ମମି ବନେଇବ ପାସ୍ତା। ହେଲା, ପାସ୍ତା ବନେଇବ, ତାପରେ ଖାଇବା। ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହବା। ତାପରେ ଆଜି ଯିବା, ଯୋଉ ବ୍ୟାଙ୍କ କାମଟା ରହିଯାଇଥିଲା ଆମର ଗୁଗୁ ମମିର, ହେଲା, ଗୁଗୁ ମମିର ନୁହଁ ବେ, ଗୁଗୁ ମମିର ରହିଯାଇଥିଲା, ସେଇଟା ଟିକେ ଆଜି ଗୁଗୁ ମାମୁଁ ଘରୁ ପୁଣି ଯିବା, ଶ୍ୱଶୁର ଘରୁ ଯିବା ଆଜି ବା। ଆଉ ବ୍ୟାଙ୍କ କାମଟା ବି ଅଛି, ଆଜି ଯିବା ଶ୍ୱଶୁର ଘରେ, ହେଲା। ସେଥିପାଇଁ ଅଇକା ଯାଇ ଜଲ୍ଦି ଜଲ୍ଦି ଯାଇକି ପାସ୍ତା ନେଇ ଆସେ। ଏଇ ଯୋଉ ପାସ୍ତା କହୁଛି, କ୍ୟାପ୍ସିକମଟା ନେଇ ଆସେ, ସେ ତାର ବନେଇବ। ତାପରେ ମୁଁ ଭିଡ଼ିଓ ଏଡିଟିଂ କରିବି, ତାପରେ ଆପଣ ଦେଖିବେ ପୁଣି। ଆଉ ତାପରେ ବ୍ଲଗରେ ବନି ରୁହନ୍ତୁ, ଆଗକୁ କ'ଣ ହଉଛି ଦେଖିବାକୁ ପାଇବେ। ଆଉ ସୋ ଗାଇସ୍, କାଲି ଯୋଉ ବର୍ଷା ହେଇଥିଲା, ଦେଖନ୍ତୁ ପୁରା ଓଦା, ମାନେ ଓଦା କ'ଣ ପାଇଁ ନା ଅସନା ମସନା ହେଇଥିଲା। ସକାଳୁ ସକାଳୁ ଭାଇ ପୁରା ଧୋଇ ଧାଇ ପୁରା ଚିକଣ କରିଦେଇଛି। ତ ଧୁଆ ଧୋଇ ହେଇଯାଇଛି। ଆମ ଗାଡ଼ି ଚାର୍ଜ କଢ଼ା ହେଇନି। ଗାଡ଼ି କ'ଣ ଚାର୍ଜ ହେଇନି ଯେ, ଦେଖିବା। କ୍ୟାପ୍ସିକମ୍, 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 କ୍ୟାପ୍ସିକମ୍ କାଇଁ? କ୍ୟାପ୍ସିକମ୍ ଦୁଇ ଜଣଙ୍କ ପାଖରେ ନାହିଁ। ଆଉ କୋଉଠି ଦେଖିବା କ୍ୟାପ୍ସିକମ୍? ଆଉ କୋଉଠି ଅଛି କ୍ୟାପ୍ସିକମ୍? ବାହାରିଆ କ୍ୟାପ୍ସିକମ୍। ସୋ ଗାଇସ୍, ଆମର କ୍ୟାପ୍ସିକମ୍ ଆସିଯାଇଛି। ଏଇଠି ଦେଖନ୍ତୁ ଗୋଟେ। ଆପଣ ଭାବୁଥିବେ ଗୋଟେ ପାଇଁ ଆସିଥିଲେ। ଗୋଟେ ନେବାର କାରଣ କ'ଣ? ଯେହେତୁ ପାସ୍ତା ହବ, ତା ପାଇଁ ଅଧିକା ଦରକାର ନାହିଁ। ଆଉ ଆମ ଘରେ ଗୋଟେ ଏମିତିଆ ଇଏ, ଯଦି ଗୋଟେରୁ ଯଦି ଅଧିକା ଜିନିଷ କିଛି ନବ, ଯୋଉ ଜିନିଷ ଦରକାର ପଡ଼େନି, ସେ ଜିନିଷ ଯଦି ସଢ଼ିକି ପଚିଯିବ ଫ୍ରିଜ୍ ଭିତରେ, କିନ୍ତୁ ଆମର ରୋଷେଇ ହବନି। କାହିଁ ପଇସା ଲସ୍ କରିବା 100 ଟଙ୍କା କିଲୋ? ସେଥିପାଇଁ ମୁଁ କହିଲି ଗୋଟିଏ ନେବା, ପକେଇଦେବା, ଖାଇଦେବା, ସଇଲା। ଏଇ ମଝିରେ ଥରେ କ୍ୟାପ୍ସିକମ୍ ଆସିଥିଲା, ସାତ ଆଠଟା କ୍ୟାପ୍ସିକମ୍ ଫ୍ରିଜ୍ ଭିତରେ ପଡ଼ି ପଡ଼ି ସଢ଼ି ଗଲେ କି ମାନେ ପାଚିକି ପୁରା ପୂଜ ଭଳିଆ ବାହାରିଗଲାଣି ଗନ୍ଧ ହେଇକି। କିନ୍ତୁ ଆମ ଘର ଲୋକ ଦେଖା ନାହିଁ ତାଙ୍କର, ହେଲା। କହୁଛନ୍ତି ଆମେ ଦେଖିନୁ ବା କୋଉଠି ପାଚିଛି। ସେଇଥିପାଇଁ ମୁଁ କହିଲି କ୍ୟାପ୍ସିକମ୍ ବେଶୀ ନବାନି, ହେଲା। ଯାହା ଆଣିଥାନ୍ତି, ମୁଁ କହିଲି ନା, ଆଉ କିଛି ଆଣିବା ଦରକାର ନାହିଁ, ଗୋଟିଏ ନବା, ଆଜି ଖାଇଦେବା, ପୁଣି ଯେତେବେଳେ ଦରକାର ପଡ଼ିବ ପୁଣି ଆଣିବା, କିନ୍ତୁ ଜମା ଆଗରୁ ଆଣିକି ରଖିବାନି। ଚାଲନ୍ତୁ ଦେଖିବା, ଯିବା, ଜଲ୍ଦି ଜଲ୍ଦି ଦେଇଦେବା, ଆସି ବନେଇବ।
ଗାଇସ୍, କ୍ୟାପ୍ସିକମ୍ ତ ମୁଁ ଦେଇ ଦେଇଥିଲି ଗୁଗୁ ମାମିକୁ। ଦେଖନ୍ତୁ, ଆମର ପିଆଜ କ୍ୟାପ୍ସିକମ୍ କେମିତି ଭଜା ଚାଲିଛି। ଆଉ ପାସ୍ତା ଦେଖୁଛନ୍ତି, ପୁରା ଢେର ସାରା ପାସ୍ତା। ଏତିକି ପାସ୍ତା 500 ଟଙ୍କାରେ ବିକ୍ରି ହବ। ପାସ୍ତା ଆମର ପୁରା ସିଝି ସାରିଲାଣି, ବାମ୍ଫ ବାହାରୁଛି। ହେଇଗଲା ପରେ ଆମ ଗୁଗୁ ମାମି କରିକି ଦବ, ଆମେ ଖାଇବୁ ସକାଳୁ ସକାଳୁ।
A few moments later.
ତ ପାସ୍ତା ପୁରା ରେଡି। ସକାଳ 8ଟାରୁ ଆମର ପୁରା ଗରମା ଗରମ ପାସ୍ତା ପୁରା ରେଡି। ପାସ୍ତା ହେଇଗଲାଣି, ଏଥର ଖାଲି ଖାଇବା।
କେମିତି ଲାଗୁଛି?
ମସ୍ତ ହେଇଛି, ମସ୍ତ।
ମସ୍ତ ହେଇଛି।
100 ଟଙ୍କା ପାସ୍ତା।
ସତ୍ତା।
100 ଟଙ୍କା ପାସ୍ତା। ବହୁତ ଦିନ ପରେ, ଦୀର୍ଘ 4 ମାସ ପରେ ପାସ୍ତା ଖାଉଛି ଆଜି। 4-5 ମାସ ଦେହ ଖରାପ ହେଲା ଦିନଠୁ ସବୁ କିଛି ଛାଡ଼ି ଦେଇଥିଲି। ଆଜି ବହୁତ ଦିନ ପରେ ପୁଣି ସକାଳ 8ଟାରୁ ମୋ ସ୍ତ୍ରୀ ମୋ ପାଇଁ ପାସ୍ତା ବନେଇ ସାରିଲାଣି। ମୁଁ ତାକୁ ଖାଉଛି ଶସ୍ତାରେ। ମସ୍ତ ପାସ୍ତା ହେଇଛି। ଫାଇନାଲି ଏଟା ଯିବା ପାଇଁ ଆମେ ରେଡି। କହିଥିଲି ଶ୍ୱଶୁର ଘରକୁ ଆଜି ବୁଧବାର, 11ଟା ବାଜିଲାଣି, ରାଇଟ୍ 11ଟା। ଆଜି ବ୍ୟାଙ୍କ କାମ ଅଛି ସକାଳୁ, ମାନେ ଏଡିଟିଂ ସରିନି। ଘରେ ରହିଲେ ମାନେ ଏ ଗୁଗୁ ଆଜି ଏତେ ହଇରାଣ କଲାଣି ସକାଳୁ, ଆଜି ମାଡ଼ ବହେ ଖାଇଛି। ସକାଳେ ଆଜି ଖାଇବା ପାଇଁ ହଇରାଣ କଲା, ବହେ ମାଡ଼ ଖାଇଲା। ଗାଧେଇ ସାଧେଇକି ମୁଁ ଘର ଫର ସବୁ ପୋଛି ଦେଇଥିଲି ଫିନାଇଲ ପକେଇକି। ତାପରେ କଣ କଲା, ସୋରିଷ ତେଲ ଡବାରେ ଥିଲା, ସବୁ ଢାଳି ପକେଇଲା। ସବୁ ଢାଳିକି ତଳେ ପୁରା ଏକାଥରେ ଇଏ କରିଦେଇଥିଲା। ବହେ ଆଜି ଛେଚା ଖାଇଛି, ଖାଇକି ଶାନ୍ତି। 11 ବାଜିଲାଣି, ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାହିଁକିନା ପୁଣି ଆଜି କାମ ନହେଲେ ହେଇପାରିବନି। ଆଉ ଆଜି ଆମ ଘରେ ଚାଲିଛି ମଟନ। ମୁଁ ତ ମଟନ ଖାଇବିନି ଆଜି, ହେଲା, କାହିଁକିନା ମୁଁ ସିଆଡ଼େ ଯାଉଛି। ଏମାନେ ଖାଇବେ ମଟନ। ଆଉ ଏଇଠି ଆମର ମଟନ ବସିଛି। ଆଜି କଣ ପ୍ରେସର କୁକର ସିଝୁନି? ଏଥର ଚାଲନ୍ତୁ। ମୋ ସ୍ତ୍ରୀଟା ଖାଏନି ତ ମଟନ, ସେଥିପାଇଁ ତାକୁ ବାସୁଛି। ଏଇ ମୋ ସ୍ତ୍ରୀ, ହେଲା, ସକାଶେ ମାନେ ମଟନ ଘରେ ପଶୁନଥିଲା। ଦେଖନ୍ତୁ କେମିତି ନାକରେ ହାତ ଦେଇଛି, ତ ମୁହଁକୁ ଲାଜ ନାହିଁ ରେ। ହେଲା, ଚାଲନ୍ତୁ ଏଥର ଜଲ୍ଦି ଜଲ୍ଦି ଯିବା ଶ୍ୱଶୁର ଘରକୁ। ଚାଲ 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 ଚାଲ।
ସୋ ଗାଇସ୍, ଇଏ ଉଦୁଦିଆ ବିଚକାଟିଆ ଖରାରେ ଆମେ ପଳେଇ ଯାଇଛୁ ଏବେ। ଓଫ, ଏ ବାବୁ, ବାବୁ କଣ କରୁଛି? ବାବୁ ନଙ୍ଗୁ ହେଇଛି। ବାବୁ, ଏ ବାବୁ, ଏ ବାବୁ କାଇଁ? ବାବୁ କାଇଁ? ଫାଇନାଲି ଆମେ ପଳେଇ ଯାଇଛୁ। ଆଉ ଟିକେ ଆଜ୍ଞା ଏସି ଲଗେଇକି ଟିକେ ଥଣ୍ଡା ହେଇଯିବା, ଆଗେ ଥଣ୍ଡା ହେଇଯିବା, ତାପରେ ଆଗକୁ କଣ କରିବା ଭାବିବା। ଆଉ ପୁଅ ଶୋଇନଥିଲା ଆଜ୍ଞା, ପୁଅ ଶୋଇଲା। ଆଉ ନଙ୍ଗକୁ ତାର କାମ ଷ୍ଟାର୍ଟ କରିଦେଲା, ତା ନଙ୍ଗଳା କାମ ଷ୍ଟାର୍ଟ କରିଦେଲା। ସକାଳୁ ଆଜି ଗୁଗୁଛିଆ ମାଡ଼ ଖାଇଛି, ଗୁଗୁଛିଆ ମାଡ଼। ସୋ ଗାଇସ୍, ଗୁଗୁ ମମିକା ଫର୍ମ ଫିଲ୍ଅପ୍ କରୁଛି। ଏତେ ଉଲୁମା ମୋ ସ୍ତ୍ରୀ, ଶଳା ଡେଟ୍ ଭୁଲ ଭାଲ। ଆଜି 17 ତାରିଖ, 18 ତାରିଖ ପକେଇଥିଲା। ସବୁ ଫର୍ମରେ 18 ତାରିଖ ପକେଇ ଦେଇଛି। କ'ଣ କହିବ, ଏଡ଼େ ବୋକା ଶଳା।
ମତେ କହୁଛନ୍ତି କାଲି ସାବିତ୍ରୀ, କାଲି 19 ତାରିଖ ହେଲା, ଆଜି 18 ତାରିଖ।
ହୁଁ, ଛନ ଛନ ତୁ କନ କନ ଆଉ ନା। ଗାଇସ୍, ଫାଇନାଲି ବ୍ୟାଙ୍କରେ କାମ ସଇଲା, ଏଥର ଯିବା। ଆସିଥିଲୁ 12ଟା, ଅବିକା ଟାଇମ୍ ହେଲାଣି 2:30, 2:30 ହେଲାଣି। ଚାଲନ୍ତୁ ଯିବା ଘରକୁ, ଭୋକ ଜୋର କଲାଣି। ଆସିଲେ ଦି ଜଣ ଯାକ, ଚଲ। ଖାଲି ଘରକୁ ଆସିଯାଇଛୁ। ଅବିକା ଟାଇମ୍ ହେଲାଣି ଦେଖନ୍ତୁ 2:30, ପୁରା 2:30 ହେଇଗଲା ବ୍ୟାଙ୍କରେ। ଆଉ ଗୁଗୁକୁ ତା ମାଇଁ ଖୁଆଉଛନ୍ତି। ଆମେ ଗଲା ଗୁଗୁ ଶୁଆଇଥିଲୁ, ଆଉ ଗୁଗୁ ତା ମାଇଁ ଖୁଆଉଛନ୍ତି, କାନ୍ଦୁଛି, ଗୁଲୁଗୁଲା ଖାଉଛି, ଗୁଲୁଗୁଲା ନଙ୍ଗୁକୁ ହେଲା।
ସବେ ହେଲାଣି ଦେଖନ୍ତୁ, 3ଟା ବାଜିଲାଣି। ଏଠି ଗୁଡ଼ିଆ ପାପା ଷ୍ଟାର୍ଟ କରିସାରିଲେଣି ଖାଇବା। କଣ ଅଛି? ଭାତ, ଡାଲି, ଆଉ ଏଠି ତାଙ୍କର ପନିର ତରକାରୀ। ସେ କହିଲେ ମଟନ।
ମଟନ ତ ଆମ ଘରେ ଛାଡ଼, ମଟନ ତ ମୁଁ ଖାଇବି ନାହିଁ। ଛେନା ତରକାରୀ, ପନିର ନୁହଁ, ଛେନା ତରକାରୀ ମୋ ଫେଭରେଟ, ଯୋଉଟା ମୋର ଫେଭରେଟ। କିଛି ତ ବାହାର କାନ୍ତି ଭାଉଜ ଭଲ କାମ କରିଛି ଆଜି, ଭଲ ବନେଇଛି ହେଲା। ଆଉ ମାଛଟା ଖାଲି ଖାଇକି କହିବେ ଯେ କେମିତି ହେଇଛି।
ଆମର ଏଠି ଭାତ, ସେ ମାଛ ତରକାରୀ ଆମ ସାନ ଭାଇ ଖାଉଛି, ଆଉ ଟିକେ ଛେନା ତରକାରୀ ଟେଷ୍ଟ କରୁଛି। ଆଉ ଏଠି ଭାଉଜ
ଜିନିଷ ବନେଇଛନ୍ତି ମଣିଷଟା, ଥମ୍ବନେଲ ରଖିଦବ ମଣିଷ ହେଲା, ଭଲ ବନେଇଛି।
ଆଜି ସେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କହିଲେ ଭଲ ଅଛି, ଏ ତରକାରୀ ଖାଇବନି ଭାଉଜ, ସେଥିପାଇଁ ସେ ତାର ଭଜା ମାଛକୁ ଚଟଣି କରିକିନା ଖାଉଛି। କଥା ନାହିଁ। ଆଉ ମୋର ବି ତ ପଳେଇ ଆସିଛି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣଙ୍କ ସହିତ ପୁଣି କଥା ହଉଛି। ସୋ ଗାଇସ୍, ଦେଖନ୍ତୁ ଭାଉଜ କୁଆଡ଼େ ବାହାରିଲେ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ସପିଂ, ସାବିତ୍ରୀ ସପିଂ ରେ ଓକେ। ଟାଇମ୍ ହେଲାଣି 5ଟା, ଆମେ ଅବି ଯାଇ ଯାଇନାହୁଁ, ଅବି ଯାଇ ଅଛୁ ଏଠି, ଖାଇକି ଝଡେଇ ହଉଛୁ। ଭାଉଜ ଆଉ କଣ ବନେଇକି ଦବ ରୋଷେଇ? ଦବ?
କଣ ଦବ? ଛେନାପୋଡ଼, ଚିକେନ ପେରି ପେରି। ଆଉ ତମେ କେମିତି ମେକଅପ୍ ହେଇଛ ଦେଖେ ଦେଖେ, କି ପୁତୁନି ଦେଖାଯାଉଛ ଦେଖେ। ଇସ୍ ଇସ୍ ଇସ୍, ସୁନ୍ଦରୀ ଦେଖାଯାଉଛ ନା ବାନ୍ଦରୀ ଦେଖାଯାଉଛ? ସେ ବାହାରି ଗଲେ ପୁତୁନା ଭାଉଜ ନା ଦେ କୁହ ଗାଇସ୍।
ଗାଇସ୍, ଅବିକା ଟାଇମ୍ ହେଲାଣି 6ଟା, ସନ୍ଧ୍ୟା 6ଟା ହେଲାଣି ନା କେତେ ହେଲାଣି? 6ଟା ଉପରେ ହେଇଗଲାଣି। ଏଥର ଫାଇନାଲି ଆମେ ଯାଉଛୁ ଘରକୁ। ଘରକୁ ନୁହଁ, ଗୁଗୁ ମାମି କରିବ ସାବିତ୍ରୀ, ଫାର୍ଷ୍ଟ ଟାଇମ୍ ସାବିତ୍ରୀ କରିବ, ତାର ଶାଢ଼ୀ ଆଣିବାକୁ ଯାଉଛୁ। ଏଇଠି ଆଗରେ ଭାଇ ଭାଉଜ ଯାଉଛନ୍ତି ହେଲା, ଆଉ ପଛରେ ଏଇଠି ନଙ୍ଗୁ ତା ବୋଉ, ଆମେ ତିନି ଜଣ ଯାଉଛୁ। ଶାଢ଼ୀ କିଣି ଦେଇକି ଚଏସ୍ କରିକି ତାଙ୍କୁ ଦେଇଦେଇ ସିଏ ତାଙ୍କର ଘରକୁ ପଠେଇବେ ବାହାର, ଆମେ ଆମର ଘରକୁ ପଳେଇବା। ଚାଲନ୍ତୁ ଦେଖ, ସନ୍ଧ୍ୟା ହେଲାଣି, କ'ଣ କିଣୁଛୁ ଚାଲନ୍ତୁ ଦେଖେଇବୁ। ଆଉ ଦାନ୍ତ ଦେଖାଉଛି ଭାଉଜ, ବାଡ଼ି ଦାନ୍ତି ଭାଉଜ, ଦେଖିଛନ୍ତି କେମିତି ହଉଛି ଦେଖୁଛୁ, ଖାଲି ଛାନା ଛାନା କାନା କାନା। ଚାଲ। ସୋ ଗାଇସ୍, ଦେଖନ୍ତୁ ଭାଇକୁ ଦେଖନ୍ତୁ ହେଲା, ସ୍ତ୍ରୀ ଧରିଛି ପୁଅ, ବାପା ଧରିଛି ଭେନିଟି। ଆଇଛୁ କୁଆଡ଼େ ସପିଂ କରିବାକୁ? କି ସପିଂ? କି ସପିଂ ଭାଇ? ସାବିତ୍ରୀ ସପିଂ କରିବାକୁ ଆସିଗଲେ ହେଲା, ସତ୍ୟବାନଙ୍କୁ ଧରିକି ଆଣିଛନ୍ତି ସାବିତ୍ରୀ ସପିଂ କରିବାକୁ। ଚାଲନ୍ତୁ କେତେ କ'ଣ ସପିଂ କରୁଛନ୍ତି, କେତେ କ'ଣ ମାଲ ଝଡ଼ଉଛନ୍ତି ଦେଖିବା। ଆଉ ତ ଗାଇସ୍, ଟିକେ ପୂର୍ବରୁ ଦେଖିଲେ ଆମେ ଯାଇଥିଲୁ ବଜାର କୋଲକାତା, ବଜାର କୋଲକାତା ଯାଇଥିଲୁ ଟି, ସେଠି କିନ୍ତୁ ଚଏସ୍ ହେଲା ନାହିଁ, ଚଏସ୍ ହେଲା ନାହିଁ। ଅଇକା ଆମେ ଅଛୁ କୋଉଠି? ଏଇଟା କି ଛକ? ଦୋଳମୁଣ୍ଡେଇ ଛକ ବେ, ଦୋଳମୁଣ୍ଡେଇ ଛକ ପାଖରେ। ଏଇଟା ତ ଜାଣିଥିବେ ଜ୍ୟୋତି ମିକ୍ସଚର, ଆଉ ଯଦି ଜାଣିନଥିବେ। ଆଉ ଏବେ ଯାଉଛୁ କୋଉଠି ଯିବା ଆଜ୍ଞା? ଚୌଧୁରୀ ବଜାର ଯିବା, ଚୌଧୁରୀ ବଜାର ଯିବା ଶାଢ଼ୀ କିଣିବାକୁ। ଯେହେତୁ କ'ଣ ଅଛି ସାବିତ୍ରୀ, ଗୁଗୁ ଫାର୍ଷ୍ଟ ଟାଇମ୍ କରିବ ହେଲା, ସେଥିପାଇଁ ତା ବୋଉଠୁ ଚନ୍ଦେଇକି ଆଣିଛି, ଶାଢ଼ୀ କିଣିବ। ସୋ ଗାଇସ୍, ଆମେ ଆଜ୍ଞା ଆଇଛୁ ଝୋଲା ସାହି ଡିପି ଟେକ୍ସଟାଇଲ୍। ଗୁଗୁ ମାମି ଯାଇଛନ୍ତି ଭିତରୁ ଶାଢ଼ୀ ଦେଖିବାକୁ। ଶାଢ଼ୀ କିଣିବା ଗୋଟେ କଷ୍ଟ, ମାନେ ଏତେ କାଠିକର ପାଠ। ଯାଇଛନ୍ତି କ'ଣ ଦେଖିବା ସକ୍ସେସଫୁଲ୍ ହେଉଛି ନା ନାହିଁ। ଦି ଚାରିଟା ଦୋକାନ ବୁଲି ସାରିଲାଣି, ଦେଖିବା କ'ଣ କରୁଛି। ଗାଇସ୍, ଆମେ ଆଜ୍ଞା ଶାଢ଼ୀ ସପିଂ ସରିଯାଇଛି। ଶାଢ଼ୀ ତ ଆପଣ ଦେଖିବେ ସାବିତ୍ରୀ ଦିନ ଏକାଥରେ ଦେଖିବେ। ଗୁଗୁ ମାମି ଗୋଟେ ନୁହଁ, ପୁରା ଦୁଇଟା ଚାନ୍ସ ମାରିଛି, ଦିଦିଟା ନେଇକି ଆଇଛି। ଏଇ ମଣିଷ ଏଇ ଦିଦିଟା ନେଇକି ଆଇଛି ହେଲା। ଆଜ୍ଞା ଅଛୁ ଆଜ୍ଞା ଚୌଧୁରୀ ବଜାର ପାଖରେ, ଜଲ୍ଦି ଜଲ୍ଦି ଘରକୁ ଯିବା, ସମୟ ବହୁତ ହେଇଗଲାଣି। ଚାଲନ୍ତୁ ଏକାଥରେ ଯାଇକି ଘରେ ଦେଖା ହେଉଛି ଆପଣଙ୍କ ସହିତ।
A few moments later.
Finally ଆମେ ଘରକୁ ଆସି ଯାଇଛୁ। ଏବେ ଟାଇମ୍ କେତେ ହେଲାଣି ଜାଣିଛନ୍ତି? 7:30। ଆଉ ଶାଢ଼ୀ କିଣା ତ ସରିଯାଇଛି, ନଙ୍ଗୁକୁ ବି ଶୋଇପଡ଼ିଛି ଆସିଲା ବେଳକୁ। ଆଉ ଶାଢ଼ୀ ତ ଗୁଗୁ ମାମି ଝଡ଼େଇ ଦେଇଛି।
ଜାଣିଥିବେ, ଦେଖିବାକୁ ପାଇବେ, ପରଦିନ ଦେଖିବାକୁ ପାଇବେ, ଧରେଇ ଦେଇଛି। ଆଉ ଏବେ ମୁଁ ଖୁସିର ଟିକେ କାରଣ କଣ କି ଆମ ଘରେ ପୁରୀ ହବ, ପୁରୀ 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 ହେଲା, ପୁରୀ ହବ, ମଇଦା ପୁରୀ ସାଙ୍ଗରେ ମଟନ ତରକାରୀ। ମଟନ ତରକାରୀ ମୋ ପାଇଁ ରଖିବୁ, ମଟନ ତରକାରୀ ମୁଁ ଖାଇନି ମଟନ ତରକାରୀ। ହେଲା, ପୁରୀ ସାଙ୍ଗରେ ପୁଣି ମଇଦା ପୁରୀ, ମଇଦା ପୁରୀ ସାଙ୍ଗରେ ମଟନ ତରକାରୀ, ବାପା ଲୋ ସ୍ୱର୍ଗ। ନାଚି ଦିଅ ଟିକେ। ପୁରୀ ହବ, ପୁରୀ ହବ, ପୁରୀ ହବ, ପୁରୀ ହବ, ମୋ ଫେଭରେଟ ଜିନିଷ ଖାଇବି।
इतनी खुशी, इतनी खुशी मुझे आज
ଖାଇବି, ଖାଇବି। ଏବେ ଖାଲି ଯିବା ଟିକେ କଣ ଜଳଖିଆ ନେଇ ଆସିବା, ଗୁଗୁ ଆମେ ଖାଇବ।
କୋଉଦିନ ଖାଇନାହାନ୍ତି?
ଖାଇଥିଲି ବା, ତଥାପି 2 ବର୍ଷ 1.5 ବର୍ଷ ହେଇଯିବ ଖାଇଥିଲି। ହେଲା, ଆଜି ତାପରେ ଖାଇବି ସେକେଣ୍ଡ ଟାଇମ୍, ସେଥିପାଇଁ ମୁଁ ହେଲା, ସେଥିପାଇଁ ଖାଇବି ଏଥର।
ଲାଜ ନାହିଁ।
ଚାଲ ଚାଲ, ଜଲ୍ଦି ଜଲ୍ଦି ନେଇ ଆସିବା କଣ ଟିକେ ଜଳଖିଆ, ତାପରେ ଦେଖିବା ଆଗକୁ କଣ ହଉଛି। ଚାଲ ଗାଇସ୍, ଭାଗ୍ୟ ଫଟା କପାଳ, ବାହା ହେଇଛି ତ ଫଟା କପାଳ। ଦେଖନ୍ତୁ ଫଟା କପାଳ ମୋ ସ୍ତ୍ରୀ ମତେ ଦେଇଛି ଗ୍ରାଇଣ୍ଡିଙ୍ଗ କରିବାକୁ। ମୋ ସ୍ତ୍ରୀ କ୍ୟାମେରାମ୍ୟାନ ସାଜିଛି। କଣ କହୁଥିଲୁ? ମତେ କହୁଛି, ତମେ କଣ ମାଗଣା ବସି ଟିଭି ଦେଖିବ? ତମ ପୁଅ ଖାଇବ ମାନେ ମୁଁ ଭାଜିକି ଦଉଛି, ତମେ ଗ୍ରାଇଣ୍ଡିଙ୍ଗ କର। କି ଭାଗ୍ୟ ମୋର, ବାହା ହେଲି। ହେଲା, ଦେଖନ୍ତୁ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିବାକୁ ପଡୁଛି। ଆପଣ ମାନେ ବାହା ହେଇନାହାନ୍ତି, କୁଲୁ କୁଲୁ ହଉଛନ୍ତି ହବା ପାଇଁ? ହଉ, ଠିକ ଅଛି, ହୁଅନ୍ତୁ, ତାପରେ ମୋରି ଭଳିଆ ଗ୍ରାଇଣ୍ଡର ଧରିକି ବସିବେ। ହେଲା।
ଖାଲି ବାହା ହେଇଗଲେ କୁଲୁ କୁଲୁ ନେ, ଛୁଆ ହେଲା ପରେ।
ସେଇ ଛୁଆ ବାହା ସବୁଥିରେ କୁଲୁ କୁଲୁ ଲାଗୁଥିବ ଯଦି ନାମ ନେବେ ମୋ ଭଳିଆ। ଦେଖନ୍ତୁ, ମୋ ଏମିତିଆ ଭାଗ୍ୟ, ଫଟା କପାଳ, ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିବାକୁ ବସିଛି। ମୋ ଜୀବନରେ କେବେ ମୁଁ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିନଥିବି, କଣ କହିବି।
A few moments later.
Show guys, ଅଇକା ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? 11ଟା ବାଜିବା 20 ମିନିଟ୍। ଆଉ ମତେ ଆଉ ପୂର୍ବରୁ ଟିକେ ପୂର୍ବରୁ ଦେଖିଥିଲେ ଆପଣ ମୁଁ କେମିତି ଗ୍ରାଇଣ୍ଡିଙ୍ଗ କରୁଥିଲି। କଣ କରିବି, କଣ କରିବି, ମୋ ଗୁଲୁଗୁଲା ଛୁଆ ପାଇଁ ସବୁ କିଛି କରିବାକୁ ପଡ଼ିବ। ଆପଣମାନେ ବି କରିବେ ମ, ଆପଣମାନେ ବି କରିବେ, ବ୍ୟସ୍ତ କାହିଁକି? ଯଦି ଯିଏ କରୁଥିବେ କରୁଥିବେ, ଯଦି ବାହା ଯିଏ ନ ହେଇଥିବ, ବାହା ହେଲା ପରେ କରିବେ, ବ୍ୟସ୍ତ କାହିଁକି? ଆଉ ଏଇଟା ମୋ ଗୁଗୁଲିଆ ଖୁଆଇଲି ମୁଁ। ଏଇଟା ଚୁଡ଼ା ଗୁଣ୍ଡ ଖାଇଲା, ଦେଖ, ଅଧା ଖାଇଲା, ଟିକେ ନା ଖାଇଲା, ଏତିକି ଛାଡ଼ିଛି। ହେଲା, ଉତୁପାତ ହେଇକି ଖାଇଲା, କାହିଁକିନା ତା ମମି ଏଇଠି, ମମି ମା ପୁଅ ଶୋଇଲେଣି। କାହିଁକିନା ଗୁଗୁ ମମିର କ'ଣ ଟିକେ ଯାଇଥିଲା ଯୋଉ କାମରେ, ବ୍ୟାଙ୍କ ଫ୍ୟାଙ୍କ କାମ କଲା, ତା ଅଣ୍ଟା କ'ଣ ପେନ୍ ହଉଛି, ସେଥିପାଇଁ ସେ ଆଜି ପେଟେଇଛି। କହିଲା ମୁଁ ରାତିରେ ଉଠିଲେ ଖାଇବି, ଆଉ ମୁଁ ଖାଇବି ନାହିଁ ଏକା। ଆଉ ଭାଇର ଭାଉଜ ଖାଇସାରିଲେଣି, ମୁଁ ଏକଲା ଗୁଗୁ ଖୁଆଇକି ଅଜ୍ଞା ମୁଁ ଖାଇବାକୁ ବାହାରିଲିଣି। କ'ଣ କରିବି, ଆଜି ଟିକେ ଖୁଆଇଦେଲି। ମୁଁ କହିଲି ଛାଡ଼, ଯଦି ମୁଁ ଭଲ ଜିନିଷ ଖାଇବି ତାହେଲେ ଖୁଆଇଦେବି। ଭଲ ଜିନିଷଟା କ'ଣ ଟିକେ ଦେଖି ଦିଅନ୍ତୁ କି। ଦୀର୍ଘ 4 ମାସ ପରେ ଆଜି ମୁଁ ମଟନ ଖାଇବି, ମଟନ, ଦୀର୍ଘ 4 ମାସ। ଦେଖନ୍ତୁ, ମଟନ ସାଙ୍ଗରେ ପୁରୀ, ସିଏ ବି ପୁଣି ବିରି ମଇଦା ପୁରୀ କଚୁଡ଼ି ପୁରା ଦେଖୁଛନ୍ତି, ପୁରା ଅଲଗା ପ୍ରକାର। ମଟନ ସାଙ୍ଗରେ ପୁରୀ, ଭଗବାନ, ଭାଗ୍ୟରେ ଥିଲେ ମିଳେ ଏମିତି। ଜଲ୍ଦି ଜଲ୍ଦି ଖାଇଦିଏ, ବେଶୀ ଡେରି ରହିଲେ ଶୁଖିଯିବ ମଟନ। ଦିନରେ ଆଜି ଛେନା ତରକାରୀ ଖାଇଥିଲି, ରାତିରେ ମଟନ ତରକାରୀ। ଭଗବାନ, ଆଜି ମୁଁ ଭଲ ଦିନଟା, ମୋର ଆଜି ଦିନଟା ଭଲ ସୁଖମୟରେ କଟିଗଲା। ଏଇନି ଡେଲି ସୁଖମୟରେ ଯଦି କଟିଯାଆନ୍ତା ଆପଣଙ୍କ ଦୟାରେ, ତାହେଲେ ମୁଁ ବହୁତ ଚିର ଉପକୃତ ହେନ୍ତି ଆପଣଙ୍କ ପାଇଁ। ଶୁଣିବେ ତ? ଡେଲି ଶୁଣିବେ ତ? ଶୁଣିବେ, ଠିକ୍ ଅଛି, ଓକେ। ଆଉ ମୁଁ ଏଇକା ତ ଖାଇବି, ଆଉ ଖାଇସାରିଲେ ଆଉ ତ ଶୋଇବି, ଆଉ କିଛି କହିପାରିବିନି। ଖାଇବା ଉପରେ ଫୋକସ୍ କରିବି। ଖାଇଲା ବେଳେ ମୁଁ ଇଆଡ଼େ ସିଆଡ଼େ କଥା ହୁଏନି, ଖାଇଲା ବେଳେ ଖାଇବା ଉପରେ ହିଁ ଫୋକସ୍ କରିବା କଥା। ସେଥିପାଇଁ ମୁଁ ଏଇକା ଯାଉଛି, ଜଲ୍ଦି ଜଲ୍ଦି ଖାଇଦିଏ, ଖାଇକି ଶୋଇପଡ଼ିବି। ଆପଣଙ୍କୁ ମୁଁ ଏଇଠି ରଖୁଛି, ତାପରେ ଦାନା ଉପରେ ଫୋକସ୍ କରିବି ନା। ଏଇଠି ରଖୁଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।